ବ୍ରାହ୍ମଣୀ ଶୁଭಂ ଭବତୁ ପ୍ରଜାନାଶାಂ ଭବତୁ। ଧରଗୌତମଗୋତ୍ରୋତ୍ପନ୍ନ ଶ୍ରୀମନ୍ତಂ ଶ୍ରୀ ମୁରଲୀଧର ଦେବ ଶର୍ମଣେ ପ୍ରତିନିଧିତ୍वेन ଭଗବତ ଶ୍ରୀ ଶାମ୍ବ ସଦାଶିବ ମହାବ୍ରାଦି ଇଷ୍ଟଦେବ।
ପ୍ରସନ୍ନ କୁମାର ରାଉତ, ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ପୂର୍ବତନ ସମ୍ପାଦକ। ଆମର ଏହି ଅଞ୍ଚଳ ତରଫରୁ, ଅର୍ଥାତ୍ ଛଅଟି ଗ୍ରାମ ପଞ୍ଚାୟତକୁ ନେଇ, ଛଅଟି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁମାନଙ୍କର ସହାୟତାରେ ଏ ରଥଯାତ୍ରା 2015 ମସିହା ଠାରୁ, ନବକଳେବର ବର୍ଷ ଠାରୁ ଆରମ୍ଭ କରାଯାଇଛି। ବର୍ତ୍ତମାନ ଇଏ 10 ବର୍ଷର ରଥଯାତ୍ରା। ଆଜି ଦଶମ ରଥଯାତ୍ରା ଆମର ଆରମ୍ଭ ହେବାକୁ ଯାଉଛି। ଏଥି ନିମନ୍ତେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆଉ 10-15 ମିନିଟ୍ ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏହି ରଥଯାତ୍ରା ପାଇଁ ଛଅଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଅର୍ଥଦାନ କରନ୍ତି। ସେଇ ଛଅଟି ପଞ୍ଚାୟତ ହେଉଛି, ନମ୍ବର 1 ହେଲା, 1 ନମ୍ବର ହେଲା ନେଳୁପେଇ ଗ୍ରାମ ପଞ୍ଚାୟତ, କାବେରା ଗ୍ରାମ ପଞ୍ଚାୟତ, ଜୋରନ୍ଦା ଗ୍ରାମ ପଞ୍ଚାୟତ, କାଲୁରିଆ ଗ୍ରାମ ପଞ୍ଚାୟତ, ବାଇଁସିଆ ଗ୍ରାମ ପଞ୍ଚାୟତ, କରମୂଳ ଗ୍ରାମ ପଞ୍ଚାୟତ। ଏହି ଛଅଟି ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ଦେୟ ଏହି ଅର୍ଥରେ ଏହି ରଥଯାତ୍ରା ବର୍ତ୍ତମାନ ଦଶମ ବର୍ଷରେ ପହଞ୍ଚିଲାଣି। ଏଥିପାଇଁ କୌଣସି ସରକାରୀ ଅନୁଦାନ ମିଳିନାହିଁ। ଏଥିସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି, ଏ ଅଞ୍ଚଳରୁ ବାହାରେ ରହିଥିବା ଢେଙ୍କାନାଳ, କଟକ, ଭୁବନେଶ୍ୱର, ଅନୁଗୁଳ ଏସବୁ ସ୍ଥାନମାନଙ୍କରେ ରହିଥିବା ଶ୍ରଦ୍ଧାଳୁମାନେ ମଧ୍ୟ କିଛି କିଛି ଶ୍ରଦ୍ଧା ଦେୟ ପ୍ରଦାନ କରନ୍ତି। ସେହି ଅର୍ଥରେ ରଥଯାତ୍ରା ପରିଚାଳିତ ହୁଏ। ଏହା ଦଶମ ରଥଯାତ୍ରା ଏବଂ ଏହି ରଥଯାତ୍ରା ପହଣ୍ଡି ପରେ ଆମର ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟ ପାନୀୟର, ପ୍ରଭୁଙ୍କର ପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ପାଇବେ। ସ୍ଥାନୀୟ ସମସ୍ତ କୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଯାତ୍ରୀମାନେ ଏହି ଅନୁଷ୍ଠାନର ଯାତ୍ରାକୁ ସରଗରମ କରି ଚଲାଉଛନ୍ତି ଏବଂ ଏଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋହନ୍ଦିଆ ପୋଲିସ ଷ୍ଟେସନର ପୋଲିସ ଭାଇମାନେ, ଜୋରନ୍ଦା ଫାଣ୍ଡିର ପୋଲିସ ଭାଇମାନେ ଏବଂ ମହିମା ମହାବିଦ୍ୟାଳୟର NCC ଭାଇମାନେ ଏବଂ ଜୋରନ୍ଦା ଉଚ୍ଚ ବିଦ୍ୟାଳୟର NCC ଭାଇ ଭଉଣୀମାନେ ମଧ୍ୟ ଆସିକରି ସବୁ ବର୍ଷ ସହାୟତା କରିଆସୁଛନ୍ତି। ଏଇଭଳି ଭାବରେ ରଥଯାତ୍ରା ଚାଲୁଅଛି। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ଜଗନ୍ନାଥଷ୍ଟକମ୍। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥଙ୍କର ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଅବସରରେ ଆଞ୍ଚଳିକ ଶ୍ରୀ ରଥଯାତ୍ରା କମିଟି ଜୋରନ୍ଦା ମହିମାଗାଦି ଢେଙ୍କାନାଳ ତରଫରୁ ଦଶମ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏ ପରିପ୍ରେକ୍ଷୀରେ ଅଞ୍ଚଳର ସମସ୍ତ ଭକ୍ତ ଭକ୍ତା ଶ୍ରଦ୍ଧାଳୁ ସମସ୍ତେ ଆଜି ଏଠି ଏ ରଥଯାତ୍ରା ଅବସରରେ ଉପସ୍ଥିତ ଅଛନ୍ତି। ପବିତ୍ର ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଭକ୍ତମାନେ ବହୁ ଉଦ୍ଦୀପନାର ସହିତ, ଆଗ୍ରହର ସହିତ ଏଠି ଆସି ପହଞ୍ଚିଛନ୍ତି ଜଗନ୍ନାଥଙ୍କର ଏ ମାନବୀୟ ଲୀଳା ପରିଦର୍ଶନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆମେ ଏ ଅଞ୍ଚଳର ସମସ୍ତ ଭକ୍ତ ଭକ୍ତା ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତେ ସହଯୋଗର ହସ୍ତ ପ୍ରସାରଣ କରି ଏଠି ଆସି ପହଞ୍ଚିଛନ୍ତି ଏ ପବିତ୍ର ଯାତ୍ରାକୁ ସଫଳ ରୂପାୟନ ଦେବା ପାଇଁ। ତେଣୁ ଆମେ ସମସ୍ତେ ସେଥିପାଇଁ ଧନ୍ୟ ମନେ କରୁଛୁ। ଧନ୍ୟ ଏ ମାଟି, ଧନ୍ୟ ଏ ପବିତ୍ର ରଥଯାତ୍ରା ଏବଂ ଧନ୍ୟ ଦାରୁ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଘୋଷଯାତ୍ରା। ଏ ଘୋଷଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କେବଳ ଆମ ଅଞ୍ଚଳରେ ନୁହେଁ, ସମଗ୍ର ପୃଥିବୀରେ ଏ ଘୋଷଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ଜନମାନସକୁ ହରଣ କରିଛି। ସମସ୍ତେ ଆଜି ବ୍ୟାକୁଳିତ ହୃଦୟରେ ଜଗନ୍ନାଥଙ୍କର ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ ସୁନ୍ଦର ଭାବରେ ଆଜି ବାନ୍ଧି ରଖିଛନ୍ତି। ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ହସ ଖୁସିରେ ଯୋଉ ରାକ୍ଷୀ ଗୋଟିଏ ଦେଇ ଦେଇ ଆଜି ଖୁସିରେ ଖୁସିରେ ଚାଲି ଯାଉଛ ତୁମର ସେଇ ମାଉସୀ ମାଙ୍କ ଘରକୁ। ମୋତେ ଯିଏ ଭାବରେ ଭାବରେ ଡାକୁଥାଏ, ଆଜି ମୁଁ ତାଙ୍କ ପାଖକୁ ଯାଇଥାଏ। ଆଜି କେବଳ ଆପଣମାନେ ଜାଣିଥାନ୍ତି, ଭାବରେ ଭାବରେ ମାଉସୀ ମା ଯେତେବେଳେ ତାଙ୍କୁ କେବଳ ସେଇ ସ୍ନେହଟିଏ, ସେଇ ଭଲ ପାଇବାଟିଏ କହିଥିଲେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତୁମେ ସତରେ ଯଦି ମୋର ଭଲ ପାଇବାକୁ ଭଲ ପାଉଥାଅ। ଏ ରଥଯାତ୍ରା ହୁଏ, ମାଉସୀ ମାଙ୍କ ଘରକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାହିଁକି ଯାଆନ୍ତି, ସେଇ ଭାବରେ ଆପଣ ମାଙ୍କ ପାଇଁ କଥା ବସ୍ତୁତି ନିଶ୍ଚିତ ଭାବରେ ରଖିବି ଏଇ ଭୋଜନର ଅନ୍ତିମ ସମୟରେ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ନେଇ ଆସୁଛନ୍ତି ଅତି ସୁନ୍ଦର ଭାବରେ ସୁଶ୍ରୀ ଆଦିତ୍ୟ ସିନ୍ହା ଅତି ସୁନ୍ଦର ଭଜନ, ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭଜନକୁ ନେଇ ଆସୁଛନ୍ତି ସୁଶ୍ରୀ ଆଦିତ୍ୟ କୃଷ୍ଣ।